ବିଧାନସଭା ନିର୍ବାଚନ ପରେ ତିର୍ତ୍ତୋଲ ବ୍ଲକରେ ପଞ୍ଚାୟତ ସମିତି ବୈଠକରେ ବିଜେଡି ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଏବଂ ବିଜେପି ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କୁ ଗୋଟିଏ ବୈଠକରେ ଦେଖିବାକୁ ମିଳିଥିଲା। ସତେ ଯେପରି ଲାଗୁଥିଲା ବିଜେପି ବିଜେଡି ମଧ୍ୟରେ ଏକ ଭାଇଚାରା ସୃଷ୍ଟି ହୋଇଯାଇଛି। ବୈଠକରେ ଯୋଗଦେବା ପୂର୍ବରୁ ସାରଳା ଦୋଷଡକି ଛକଠାରୁ ଉଭୟ ନେତାଙ୍କୁ ଶୋଭାଯାତ୍ରାରେ ବ୍ଲକର ସଭାଗୃହ ମଧ୍ୟକୁ ପାଛୋଟି ଅଣାଯାଇଥିଲା। ପୂର୍ବାହ୍ନ 11 ଘଟିକା ସୁଦ୍ଧା ଆରମ୍ଭ ହେବାକୁ ଥିବା ବୈଠକ ଟିକେ ବିଳମ୍ବରେ ହୋଇଥିଲେ ମଧ୍ୟ ବ୍ଲକର 29 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଚାରୋଟି ଜୋନ୍ର ଜିଲ୍ଲା ପରିଷଦ, ପଞ୍ଚାୟତର ନିର୍ବାହୀ ଅଧିକାରୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମର ତତ୍ତ୍ୱାବଧାନ କରିଥିଲେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ମହୋଦୟ। ସହଯୋଗ କରିଥିଲେ ବିଡିଓ ତପନ କୁମାର ସେନାପତି ଓ ଏବିଡିଓ ସତ୍ୟଜିତ ସ୍ୱାଇଁ। ପଞ୍ଚାୟତ ସ୍ତରୀୟ ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ କିପରି ସୁଚାରୁ ରୂପେ କରାଯାଇପାରିବ ଏବଂ ଆବଶ୍ୟକୀୟ ମନେ କରାଯାଉଥିବା କାର୍ଯ୍ୟ ନିଶ୍ଚିତ ଧାର୍ଯ୍ୟ ହେବ, ତାହାରି ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିବାର ସୂଚନା ମିଳିଥିଲା।
ଯେଉଁ ଯେଉଁ ଡିପାର୍ଟମେଣ୍ଟର ଫଲ୍ଟ ଅଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟ କାମ ଠିକ୍ସେ କରୁନାହିଁ, ତା ପାଇଁ ବି ମଧ୍ୟ ପ୍ରିକସନ୍ ନିଆଯାଉଛି ଏବଂ ଯେଉଁ ଯେଉଁ ପିଆର୍ଆଇ ମେମ୍ବରଙ୍କର ଯାହା ଯାହା ସମସ୍ୟା ଥିଲା, ସେଇଟା ବି ମଧ୍ୟ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ସେଇଟାକୁ ଆମେ ଡିପାର୍ଟମେଣ୍ଟକୁ କୁହାଯାଉଛି ନୋଟ୍ ଡାଉନ୍ କରିବା ପାଇଁ। ଏବଂ ତା ସହିତ ଯାହା ଯାହା ଇସ୍ୟୁ ବର୍ତ୍ତମାନ ଦିଆଯାଉଛି, ଆମେ ଚାହୁଁଛୁ ଯେ ସାଧାରଣ ଜନତା କିଭଳି ଭାବରେ ଜଷ୍ଟିସ୍ ପାଇବେ, କୌଣସି ଡିପାର୍ଟମେଣ୍ଟକୁ ବାରମ୍ବାର ଯିବେ ନାହିଁ, ବାରମ୍ବାର ଯାଇକି 10 ଥର ଦୌଡ଼ିବାକୁ ପଡ଼ିବ ନାହିଁ। ତେଣୁ କିଭଳି ଭାବରେ ତିର୍ତ୍ତୋଲ ପଞ୍ଚାୟତ ସମିତିଟା ଟିକେ ରିଷ୍ଟ୍ରକ୍ଚର ହେବ ଏବଂ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଛନ୍ତି, ତାଙ୍କ ସହିତ ବି ଚର୍ଚ୍ଚା କରାଯାଉଛି। ଯେଉଁ ଯେଉଁ ଡିପାର୍ଟମେଣ୍ଟର ଯାହା ଯାହା ଲାକୁନା ବି ଅଛି, ତାକୁ ବି ଆମେ ତର୍ଜମା କରୁଛୁ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ନେକ୍ସଟ ପଞ୍ଚାୟତ ସମିତି ମିଟିଂ ବେଳକୁ ଯାହା ଯାହା ଆଜିର ଦିନରେ ଯାହା ଯାହା ପିଆର୍ଆଇ ମେମ୍ବରମାନେ ଦାବି ଦେଉଛନ୍ତି, ନେକ୍ସଟ ପଞ୍ଚାୟତ ସମିତି ମିଟିଂ ବେଳକୁ ଆମେ ଦେଖିବୁ ସେଇଟା ରେକ୍ଟିଫାଇ ହେଇଛି କି ନାହିଁ। ଯଦି ରେକ୍ଟିଫାଇ ନ ହେଇଛି, ଆମେ ବାରମ୍ବାର ରିପିଟେଡ଼ଲି ବି ମଧ୍ୟ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ ରହିକିରି କିଭଳି ଭାବରେ ସାଧାରଣ ଜନତା ଅଫିସିଆଲି କାମ ଗୁଡ଼ାକ ନ ଅଟକୁ, ସାଧାରଣ ଜନତାଙ୍କର ଜଷ୍ଟିସ୍ ପାଆନ୍ତୁ ଏବଂ ସେମାନେ ବାରମ୍ବାର ଆଉ ଅଫିସକୁ ଦୌଡ଼ିବାକୁ ନ ପଡ଼ୁ ଏବଂ କାମଟା କେମିତି ହେଉ ଏବଂ ଡେଭଲପମେଣ୍ଟ କାମ କେମିତି ତ୍ୱରାନ୍ୱିତ ହେଉ, ସେ ବିଷୟରେ ଆମେ ନାଇଁ, ଶୁଣନ୍ତୁ, ସିଏ ଆସିବା ନ ଆସିବା, ଅଡ଼ିଓ ଭାଇରାଲ ହେଇଥିଲା। ଅଡ଼ିଓର କ'ଣ କିଛି ଏଭିଡେନ୍ସ ଆପଣମାନେ ପାଇଛନ୍ତି? ଅଡ଼ିଓ ଦେଖନ୍ତୁ, ଆଜିର ଯୁଗରେ ମୋବାଇଲ ଯୁଗ, ସୋସିଆଲ ମିଡ଼ିଆ ଯୁଗ। ଯିଏ ଚାହୁଁଛି ତା ବିଷୟରେ ଯାହା ସ୍ୱାର୍ଥକୁ ଟିକେ ବାଧା ସୃଷ୍ଟି ହେଉଛି, ସେ ତା ବିରୋଧରେ ଅଡ଼ିଓ ଇଏ କରୁଛି। କିନ୍ତୁ ଅଡ଼ିଓରୁ ଆପଣମାନେ ତାକୁ ଦେଖିଛନ୍ତି କି କେଉଁଠି ଫିଜିକାଲି ସିଏ ଏଇଭଳି ଯେଉଁ କରପସନ୍ କରିବା କି ଅନ୍ୟାୟ କରିବା କେଉଁଠି ଆପଣମାନଙ୍କ ନଜରକୁ ଆସିଛି? ଯଦି ନଜରକୁ ଆସିଛି, ତାହେଲେ ଆପଣ ସେଇଟାକୁ ପ୍ରଶାସନିକ ସ୍ତରରେ ଦିଅନ୍ତୁ। ଯିଏ ଦୋଷୀ ଦୋଷ କରିଛି, ସେ ଦଣ୍ଡ ପାଇବ। ଇଏ ଗୋଟେ ଅଡ଼ିଓକୁ ନେଇକରି ଆମେ ଇସ୍ୟୁ ବନେଇ ପାରିବାନି। ଆପଣଙ୍କ ପାଖରେ ଯଦି କିଛି ଏଭିଡେନ୍ସ ଅଛି, ଠୋସ୍ ପ୍ରମାଣ ଅଛି ଯେ ନାହିଁ ସେ କରପସନ୍ କରୁଛି, ପଇସା ନେଉଛି, ଫିଜିକାଲି ନେଉଛି, ତାହେଲେ ଆପଣ ଏଇ ପ୍ରଶାସନିକ ସ୍ତରରେ କମ୍ପ୍ଲେନ୍ ଦିଅନ୍ତୁ। ଯିଏ ଭୁଲ କରିବ ସେ ଦଣ୍ଡ ପାଇବ।
ଯଦି ଆପଣଙ୍କୁ ଲାଗୁଛି ଯଦି ସତ ହେଇଥିବ, ତାହେଲେ
100% ଯିଏ ଭୁଲ କରିବ ସେ ଦଣ୍ଡ ପାଇବ।
ତାହେଲେ ଶାରଳା ମନ୍ଦିର ଯୋଜନା କରିକି ତାପରେ ଜଗତସିଂହପୁର। ଆଗାମୀ ଦିନରେ ଆମେ ଦଳୀୟ ଚିନ୍ତାକୁ ଉର୍ଦ୍ଧ୍ୱରେ ରହି ସାଂସଦ, ବିଧାୟକ, ମନ୍ତ୍ରୀ ଏବଂ ଆମର ସମସ୍ତ ପିଆର୍ଆଇ ମେମ୍ବର୍ସ ମାନେ ବ୍ଲକ ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରି କିଭଳି ଭାବରେ ତିର୍ତ୍ତୋଲ ବ୍ଲକକୁ ଏକ ବିକଶିତ ବ୍ଲକରେ ପରିଣତ କରିହେବ, ଆମେ ସମସ୍ତେ ଗଠନମୂଳକ ଆଲୋଚନାରେ ସମସ୍ତେ ରହିକରି ଏ ଅଧିବେଶନ ସମାପ୍ତ। ସୁଦୂର ପ୍ରସାରୀ ଯୋଜନା କିଭଳି ଭାବରେ ଭାରତବର୍ଷକୁ ବିକଶିତ କରିବା, ଆତ୍ମନିର୍ଭର, ସେଥିପାଇଁ ସେ ବିଭିନ୍ନ ଯୋଜନା ଆଣିଛନ୍ତି। ତେଣୁ ମହିଳା ହୁଅନ୍ତୁ, ଚାଷୀ ହୁଅନ୍ତୁ ଏବଂ ଯୁବକ ହୁଅନ୍ତୁ, ଆମ ଦେଖନ୍ତୁ, ଆମେ ସେଥିପାଇଁ ମୁଁ ନିର୍ଦ୍ଦିଷ୍ଟ ଭାବେ ସୁଦୀପ୍ତ ଦାସ ଯେତେବେଳେ ବିଶ୍ୱକର୍ମା ଯୋଜନାକୁ ଠିକଣା ଭାବରେ କାର୍ଯ୍ୟକାରୀ କରାଇଛନ୍ତି ଜାଲ ସିଲେଇରେ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।